ମୃତ୍ୟୁ ପରେ କଣ ହୁଏ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏହା ଜାଣିଛେ ଯେ ଏହି ମୃତ୍ୟୁ ଲୋକରେ ଜନ୍ମ ହେଉଥିବା କୌଣସି ବି ପ୍ରାଣୀ ଅମର ନୁହେଁ, ଅର୍ଥାତ୍ ତାକୁ ଗୋଟିଏ ନା ଗୋଟିଏ ଦିନ ମରିବାକୁ ହିଁ ପଡ଼ିଥାଏ, ସିଏ ମଣିଷ ହେଉ ବା ପଶୁ। କିନ୍ତୁ କ'ଣ ଆପଣ ଜାଣନ୍ତି ମୃତ୍ୟୁ ପରେ ଆତ୍ମା ସହ କ'ଣ ଘଟେ ଏବଂ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ କାହିଁକି ଫେରିଥାଏ ଏବଂ ସେ କେତେ ଦିନ ଯାଏ ନିଜ ଘରେ ରହିଥାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ମୃତ୍ୟୁକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ କୌଣସି ଲୋକର ମୃତ୍ୟୁ ହୋଇଯାଏ, ସେତେବେଳେ ଯମଦୂତମାନେ ତା ଆତ୍ମାକୁ ବ୍ରହ୍ମଲୋକକୁ ନେଇଯାଇଥାନ୍ତି। ତାର ପାପ ଓ ପୁଣ୍ୟକର୍ମର ହିସାବ କରାଯାଇଥାଏ ଏବଂ ଯମଦୂତମାନେ ତା ଆତ୍ମାକୁ 24 ଘଣ୍ଟା ପରେ ପୁଣି ତା ଘରେ ଛାଡ଼ି ଯାଇଥାନ୍ତି। ଯମଦୂତମାନଙ୍କ ଦ୍ୱାରା ଛଡ଼ାଯାଇଥିବା ମୃତକର ଆତ୍ମା ସେହି ଘର ଭିତରେ ପରିଜନଙ୍କ ମଧ୍ୟରେ ଘୁରି ବୁଲୁଥାଏ ଏବଂ ନିଜ ପରିଜନମାନଙ୍କ ସହ କଥା ହେବାକୁ ଚେଷ୍ଟା କରିଥାଏ, ହେଲେ ତା କଥାକୁ କେହି ଶୁଣିପାରନ୍ତି ନାହିଁ। ଏହା ଦେଖି ମୃତକର ଆତ୍ମା ଦୁଃଖୀ ହୋଇଯାଏ ଏବଂ ଜୋର ଜୋରରେ ଚିଲେଇବାକୁ ଲାଗେ। ତଥାପି ମଧ୍ୟ ତା କଥାକୁ କେହି ଶୁଣିପାରନ୍ତି ନାହିଁ। ଯଦି ତାର ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଇନଥାଏ, ତେବେ ମୃତକର ଆତ୍ମା ତା ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, ହେଲେ ଯମ ଫାଶରେ ବନ୍ଧା ହେବା କାରଣରୁ ସେ ମୃତ ଶରୀରରେ ପ୍ରବେଶ କରିପାରିନଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯିବା ପରେ ତା ପରିଜନମାନେ କାନ୍ଦିଥାନ୍ତି। ଏହାକୁ ଦେଖି ମୃତ ଆତ୍ମା ଦୁଃଖୀ ହୋଇଯାଏ। ସେ ମଧ୍ୟ କାନ୍ଦିବାକୁ ଲାଗିଥାଏ, ହେଲେ ସେ କିଛି କରିପାରିନଥାଏ। କେବଳ ନିରାଶ ହୋଇ ନିଜର ପୂର୍ବ କଥାକୁ ହିଁ ମନେ ପକାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଯମଦୂତମାନେ ମୃତକର ଆତ୍ମାକୁ ତାର ଘରେ ପରିଜନଙ୍କ ମଧ୍ୟରେ ଛାଡ଼ି ଯାଆନ୍ତି, ସେବେ ସେହି ଆତ୍ମାଠାରେ ଏତେ ଶକ୍ତି ରହେ ନାହିଁ କି ସେ ଯମଲୋକକୁ ଯାତ୍ରା କରିପାରିବ। ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟର ମୃତ୍ୟୁ ପରେ 10 ଦିନ ଯାଏ ଯେଉଁ ପିଣ୍ଡ ପ୍ରଦାନ କରାଯାଇଥାଏ, ସେଥିରେ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା କରାଯାଇଥାଏ ଏବଂ 11 ଓ 12 ଦିନ ଯେଉଁ ପିଣ୍ଡ ପ୍ରଦାନ କରାଯାଏ, ସେଥିରେ ମୃତ ଆତ୍ମାର ମାଂସ ଓ ଚର୍ମର ନିର୍ମାଣ ହୋଇଥାଏ ଏବଂ 13 ଦିନ ଯେଉଁ ପିଣ୍ଡ ପ୍ରଦାନ କରାଯାଏ, ସେଥିରେ ମୃତକର ଆତ୍ମା ଯମଲୋକକୁ ଯାତ୍ରା କରିଥାଏ। ଅର୍ଥାତ୍ ମୃତ୍ୟୁର 13 ଦିନରେ ଯେଉଁ ପିଣ୍ଡ ପ୍ରଦାନ କରାଯାଏ, ସେଇଥିରେ ହିଁ ମୃତକର ଆତ୍ମାକୁ ଯମଲୋକକୁ ଯିବା ପାଇଁ ଶକ୍ତି ମିଳିଥାଏ। ତେଣୁ ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁର 13 ଦିନ ଯାଏ ଆତ୍ମା ନିଜ ଘର, ନିଜ ପରିବାରର ପରିଜନଙ୍କ ମଧ୍ୟରେ ହିଁ ଘୁରି ବୁଲୁଥାଏ ଏବଂ 13 ଦିନ ପରେ ମୃତକଙ୍କ ଆତ୍ମା ମୃତ୍ୟୁଲୋକ ଛାଡ଼ି ଯମଲୋକକୁ ଯାତ୍ରା କରିଥାଏ ଏବଂ ଏହି ଯାତ୍ରାକୁ ପୂରା କରିବାକୁ ତାକୁ ଗୋଟିଏ ବର୍ଷ ସମୟ ଲାଗିଥାଏ। ମାନ୍ୟତା ଅନୁଯାୟୀ 13 ଦିନ ଯାଏ କରାଯାଇଥିବା ପିଣ୍ଡଦାନ ଗୋଟାଏ ବର୍ଷ ପାଇଁ ମୃତକର ଆତ୍ମାର ଭୋଜନ ସହିତ ସମାନ ହୋଇଥାଏ। ତେବେ ଆପଣଙ୍କ ମନରେ ଗୋଟାଏ ପ୍ରଶ୍ନ ଆସୁଥିବ, ଯେଉଁ ମୃତକଙ୍କ ନିମିତ୍ତ ପିଣ୍ଡଦାନ ନ କରାଯାଏ ତାଙ୍କର କ'ଣ ହୁଏ? ତେବେ ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ମୃତ ବ୍ୟକ୍ତିର 13 ଦିନ ଯାଏ ପିଣ୍ଡଦାନ କରାଯାଏ ନାହିଁ, ତାକୁ 13 ଦିନ ପରେ ଜବରଦସ୍ତ ନିଜ ସହ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଯାଇଥାନ୍ତି, ଯାହାଦ୍ୱାରା ମୃତକଙ୍କ ଆତ୍ମାକୁ ଯମଲୋକର ଯାତ୍ରା ସମୟରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ 13 ଦିନ ଯାଏ ପିଣ୍ଡଦାନ କରିବାକୁ ବହୁତ ଆବଶ୍ୟକ ବୋଲି କୁହାଯାଇଛି। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ମୃତ୍ୟୁର 11, 12, 13ତମ ଦିନମାନଙ୍କରେ ଦିଆଯାଉଥିବା ଅନ୍ନଦାନ ଯଦି କରଜ କରି ଦିଆଯାଏ, ତେବେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ଏହାଛଡ଼ା ଆହୁରି ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ବହୁତ ପୁଣ୍ୟ କରିଥାଏ, ତେବେ ମୃତକର 13 ଦିନ ପରେ ସ୍ୱୟଂ ଯମରାଜ ତାକୁ ନେବାକୁ ଆସିଥାନ୍ତି ଏବଂ ଏପରି ଆତ୍ମାକୁ ମୃତ୍ୟୁ ଲୋକରୁ ଯମଲୋକକୁ ଯିବା ମାର୍ଗରେ କୌଣସି ବି କଷ୍ଟ ସହିବାକୁ ପଡ଼େ ନାହିଁ। ଏହାର ବିପରୀତ ଯେବେ ପାପୀ ଆତ୍ମାକୁ ଯମଲୋକକୁ ନିଆଯାଇଥାଏ, ସେତେବେଳେ ବାଟରେ ଯମଦୂତମାନେ ତା ଆତ୍ମାକୁ ବହୁତ କଷ୍ଟ ଦେଇଥାନ୍ତି ଏବଂ ଯମଲୋକରେ ପହଞ୍ଚିବା ପରେ ଯମରାଜ ପୁଣ୍ୟ ଆତ୍ମାକୁ ସ୍ୱର୍ଗଲୋକକୁ ପଠାଇଥାନ୍ତି ଏବଂ ପାପୀ ଆତ୍ମାକୁ ତା କର୍ମର ଦଣ୍ଡ ଭୋଗିବା ପାଇଁ ନର୍କକୁ ପଠାଇଥାନ୍ତି ଏବଂ ନର୍କ ଦଣ୍ଡ ଭୋଗି ସାରିବା ପରେ ତାକୁ ତା କର୍ମ ଅନୁଯାୟୀ ପୁଣି ମୃତ୍ୟୁଲୋକର କୌଣସି ବି ଜମିରେ ଜନ୍ମ ନେବାକୁ ପଡ଼ିଥାଏ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।